ମହାଶକ୍ତିଶାଳୀ ମହାମୃତ୍ୟୁଞ୍ଜୟ ମହାଦେବ ସେ କେତେବେଳେ ତ୍ରିକାଳଦର୍ଶୀ ହୋଇ ଜଗତ ଉଦ୍ଧାର କରେ ତ ପୁଣି ଆଉ କେତେବେଳେ ସଂହାରକାରୀ। ପଥର ପଥିକଟିଏ ସାଜି ଆମ ନ୍ୟୁଜ୍ ପ୍ରତିନିଧି ବାଟରେ ଯାଉ ଯାଉ ଅଟକି ଯାଇଥିଲେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଧାନକେରା ଗ୍ରାମ ପଞ୍ଚାୟତସ୍ଥିତ ଆରଦା ଗ୍ରାମର ଅର୍ଦ୍ଧଭଗ୍ନ ମନ୍ଦିର ମଧ୍ୟରେ। ସେଠାରେ ପୂଜା ପାଉଛନ୍ତି ବାବା ବାଲି କପିଳେଶ୍ୱର। ଆମେ ପଚାରି ବୁଝିଥିଲୁ ବାବାଙ୍କ ଆବିର୍ଭାବ ମାହାତ୍ମ୍ୟ, ଭଗ୍ନ ଅବସ୍ଥାରେ କାରଣ ଏବଂ ଅନ୍ୟ ପଟରେ ପ୍ରଶାସନର ଅଣଦେଖା ମନୋଭାବକୁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସ୍ଥାନୀୟ ଜନସାଧାରଣ।
ମୋ ନାଁ ଭାସ୍କର ପ୍ରଧାନ। ଆମ ଏଇ ଗ୍ରାମବାସୀ, ଆରଦା ଗ୍ରାମବାସୀମାନେ ଆମେ ଯାହା ଦେଉଳ ନଥିଲା କି ମହାଦେବ ନଥିଲେ, ଆମେ ତାକୁ ବାଲି କପିଳେଶ୍ୱର ବୋଲି ମାନି ଦେଉଳଟି ତିଆରି କଲୁ।
ବାବା କେମିତି ଏଠି ଉତ୍ପତ୍ତି କେମିତି ହେଇଥିଲେ, ବାହାରିଥିଲେ?
ଉତ୍ପତ୍ତି ବାଲି ଭିତରୁ ବାହାରିଥିଲେ।
କାହାକୁ ସ୍ୱପ୍ନ ହେଇଥିଲେ?
ସେ ମଙ୍ଗୁ ସ୍ୱାଇଁକି।
ତାପରେ?
ତାପରେ ଏବେ ସେ କହିବାରେ ଗ୍ରାମବାସୀ ଆମେ ସମସ୍ତେ ସହଯୋଗ କରି ମନ୍ଦିରଟି କଲୁ।
ଏବେ ସରକାରଙ୍କୁ କ'ଣ?
ସରକାରଙ୍କୁ ଅନୁରୋଧ କରୁଛୁ ଯେ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ, ମନ୍ଦିରଟି ସେ ତିଆରି କରିବୁ ଆଉ।
ଆଜ୍ଞା, ମୋ ନାଁ ବନମାଳୀ ପରିଡ଼ା। ଏ ଗାଁରେ ମୁଁ ବାସିନ୍ଦା। ବହୁତ ଦିନ ହେଲା ମନ୍ଦିର ଫନ୍ଦିର ନଥିଲା। ଆମେ ବହୁ ଅନୁଗ୍ରହ କରି, ବହୁ ଆଡ଼େ ବୁଲି, ବହୁତ ଧନ ଯୋଗେଇ ମନ୍ଦିରଟିକି ନିର୍ମାଣ କଲୁ। ନିର୍ମାଣ କରିବା 6 ମାସ ଭିତରେ ପୋଖରୀ ଥିବା ହେତୁ ପୋଖରୀ ଭିତରକୁ ଭୁଶୁଡ଼ି ପଡ଼ିଲା। ପୂଜା ପାଠ କରିବାକୁ ବ୍ରାହ୍ମଣ ବହୁ ଅସୁବିଧା ହେଉଛି। ସେ ଭିତରକୁ ଯାଉଛନ୍ତି ପୂଜା କରିବାକୁ, କେତେବେଳେ କ'ଣ ହେଇପାରେ କିଛି କହି ହେଉନି। କିନ୍ତୁ ଆମେ ବିନତି ଅନୁରୋଧ ସରକାରଙ୍କୁ କରୁଛୁ, ଆଉ କିଛି ଅନୁଦାନ କଲେ ଆମେ ଏ ମନ୍ଦିରଟିକୁ ପୁନରୁଦ୍ଧାର କରିପାରିବୁ।
ଝାଡ଼ୁ ସ୍ୱାଇଁ, ଏଇ ଗାଁ ଆରଦା ବାସିନ୍ଦା। ଆମେ ମନ୍ଦିର ବହୁତ କରିଥିଲୁ, 5-7 ମାସରେ ବାତ୍ୟାରେ ଭୁଶୁଡ଼ି ପଡ଼ିଲା। ଆମେ ପୂଜା ସୁଜା କରୁଛୁ, ଚାଲିଛୁ ଏମିତି, ଆଉ କ'ଣ କରିବୁ? ଆପଣମାନେ ବିଚାର କଲେ ଯାହା ହେବ।
ମୋ ନାଁ ଜଗନ୍ନାଥ ଛାଟୋଇ। ମୁଁ ପିଲାବେଳୁ ଦେଖୁଛି ଯେ ମନ୍ଦିର ଆମର ଏ ଗ୍ରାମରେ ନୂଆ ତିଆରି କରାଯାଇଥିଲା। ସରକାରୀ ଅନୁଦାନ, କିଛି ଗ୍ରାମବାସୀଙ୍କର କିଛି ଅନୁଦାନରୁ, କିଛି ପଡ଼ୋଶୀ ଗ୍ରାମମାନଙ୍କର ଅନୁଦାନରୁ ଏଇ ମନ୍ଦିର କରାଯାଇଥିଲା। ମନ୍ଦିର ଠିକ୍ କରାଯିବା ପରେ 6 ମାସ ପରେ ମନ୍ଦିରଟି ରୋଡ଼ ପାଖରେ ଥିବାରୁ ପୋଖରୀକି ଭୁଶୁଡ଼ି ପଡ଼ିଥିଲା। ଆମେ ସରକାର ତରଫରୁ ଅନୁରୋଧ କରୁଛୁ ଯେ ଗ୍ରାମବାସୀ କିଛି ସରକାରୀ ଅନୁଦାନ ମିଳିଲେ ଆମେ ମନ୍ଦିରଟିକୁ ପୁନରୁଦ୍ଧାର କରିବୁ। ଆଉ ମନ୍ଦିରଟି ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି। ପୂଜାରୀ ମନ୍ଦିର ଭିତରକୁ ଯିବା, ପୂଜା କରିବାର ସମୟରେ କ'ଣ ବି କିଛି ଘଟିପାରେ, କିଛି ତା'ର କହିହେବ ନାହିଁ।
ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।